ତାଙ୍କ ବିରୁଦ୍ଧରେ ବରିଷ୍ଠ ପ୍ରମାଣ କିଛି ନାହିଁ, ପ୍ରପର ଇନଭେଷ୍ଟିଗେସନ୍ ହେଇନି। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଟାଣି ଉଟାରି କେସ୍ରେ ପକାଯାଇଛି। ବେଲର ଯଦି ତାଙ୍କର ଷ୍ଟେଟମେଣ୍ଟ ଦେଇଦେଲେ, ଓପିନିଅନ୍ ଦେଇଦେଲେ, ତାହେଲେ ରିଲିଜ୍ ଅର୍ଡ଼ର ବାହାରିକିରି ଝାରପଡ଼ା ଜେଲ୍ ଯିବ।
ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଆଉ 30,000 ଟଙ୍କା ଜଣେ ଜାମିନଦାରଙ୍କ ଜାମିନରେ ମିଳିଲା ଜାମିନ। ଆମେ ସିଧାସଳଖ କଥା ହେବା, ଯେଉଁ ଓକିଲ ଅଛନ୍ତି ଦେବାଶିଷ ଦାସ, ଆଜି କଥା ହେବା କେମିତି ଜାମିନ ମିଳିଲା। ସାର୍, ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଲା, କେଉଁ ଆଧାରରେ ଜାମିନ ମିଳିଲା, କ'ଣ କ'ଣ?
ନାଇଁ, ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ହେଇଥିଲା, କମିଶନ ପୋଲିସ ସେଇଟା ଚାର୍ଜସିଟ୍ ଦାଖଲ କଲା ପରେ କୋର୍ଟ ଅନୁଭବ କଲେ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ନାହିଁ, ପ୍ରପର ଇନଭେଷ୍ଟିଗେସନ୍ ନ ହୋଇ ତାଙ୍କୁ ବିରୋଧୀ ଦଳଙ୍କର ଆକ୍ରୋଶରେ ପୋଲିସ ହେଫାଜତକୁ ନେଲା, କୋର୍ଟ ଫରୱାର୍ଡ଼ କଲା। SDJM କୋର୍ଟରେ ତାଙ୍କର ବେଲ୍ ନାକଚ ହେବାରୁ ଅପିଲ ହେଇଥିଲା। ବରିଷ୍ଠ ଆଡ଼ଭୋକେଟ୍ ଚିତ୍ତରଞ୍ଜନ ଦାସ ଆଉ ଅନିଲ ଶତପଥୀ ସିଏ ବେଲ୍ ଅପିଲ କରିଥିଲେ ମାନ୍ୟବର ଅଦାଲତ ଜିଲ୍ଲା ଜଜଙ୍କ ପାଖରେ। ଜିଲ୍ଲା ଜଜ୍ ଆଜି ତାରିଖ ଧାର୍ଯ୍ୟ କରିଥିଲେ, ଶୁଣାଣି ହେଲା। ଶୁଣାଣି ହେଲା ପରେ ଯାହା ଅନୁଭବ କଲେ, ତାଙ୍କ ବିରୁଦ୍ଧରେ ବରିଷ୍ଠ ପ୍ରମାଣ କିଛି ନାହିଁ, ପ୍ରପର ଇନଭେଷ୍ଟିଗେସନ୍ ହେଇନି। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଟାଣି ଉଟାରି କେସ୍ରେ ପକାଯାଇଛି।
ରାଜନୈତିକ ଆକ୍ରୋଶ ଶିକାର ହେଲେ କି ଜଗନ୍ନାଥ ପ୍ରଧାନ?
ହଁ, ନିଶ୍ଚିତ ରୂପେ ରାଜନୈତିକ ଆକ୍ରୋଶ ହେଲେ। ଆମର ସରକାର ବିଜେପି ସରକାର ଅଛନ୍ତି, ରାଜନୈତିକ ଆକ୍ରୋଶ ଶିକାର ହେଇ ସିଏ ଜନତାଙ୍କର ସମର୍ଥ ଇଏ ପାଇଁ, ବିଶ୍ୱାସ ପାଇଁ ସିଏ ଆଜି ଜେଲ୍ ଯିବାକୁ ଉଚିତ ମନେ କଲେ।
କୋର୍ଟ କ'ଣ କ'ଣ ସର୍ତ୍ତ ରଖିଛି ଆଉ କ'ଣ ସର୍ତ୍ତମୂଳକ ଭାବରେ ତାଙ୍କୁ?
30,000 ୱାନ୍ ସିଓରିଟି ସବୁ ସର୍ତ୍ତ ରଖିଛନ୍ତି। 3ଟା ବେଳକୁ ତାଙ୍କର ଅର୍ଡ଼ର ବାହାରିବ। ଅର୍ଡ଼ର ବାହାରିଲେ ଆଉ ଯିଏ ଆମର ବେଲର ଯିଏ, ସେ ପ୍ରଡ୍ୟୁସ୍ ହେବେ। ବେଲର ପ୍ରଡ୍ୟୁସ୍ ହେଇସାରିଲା ପରେ ହାକିମଙ୍କ ପାଖରେ କହିବେ, ମୁଁ ତାଙ୍କୁ ସବୁ ଜାଣିଛି, ସବୁ ଇଏ କରିଛି, ତାଙ୍କ ବିରୁଦ୍ଧରେ ଯାହା ଆଲିଗେସନ୍ ଅଛି ସବୁ କହିବେ। କଲା ପରେ ସେଇଟା ରିଲିଜ୍ ଅର୍ଡ଼ର ବାହାରି ଝାରପଡ଼ା ଜେଲକୁ ଗଲା ପରେ ବେଲ ରିଲିଜ୍ ହେବ।
ପାଖାପାଖି 7 ଦିନ ହେଇଗଲାଣି ଜେଲରେ ଥିଲେ, ଆଜି ମୁକୁଳି ପାରିବେ କି? ଆଜି ଘରକୁ ଯାଇପାରିବେ କି?
ହଁ, ଆଜି 3ଟା ବେଳେ ଅର୍ଡ଼ର ବାହାରିଲେ 4ଟା ସୁଦ୍ଧା ବେଲର ଯଦି ତାଙ୍କର ଷ୍ଟେଟମେଣ୍ଟ ଦେଇଦେଲେ, ଓପିନିଅନ୍ ଦେଇଦେଲେ, ତାହେଲେ ରିଲିଜ୍ ଅର୍ଡ଼ର ବାହାରିକିରି ଝାରପଡ଼ା ଜେଲ୍ ଯିବ।
ଦେଖାଯାଏ କି ଯେଉଁ ଆକ୍ରୋଶ ଶିକାର ହୋଇଥିଲେ ତାଙ୍କ ପାଇଁ ଯିବେ କି ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବେ କି?
ନାଇଁ, ସେଇଟା ଆଉ କହିହେବନି, ସେଇଟା ତ ଦଳୀୟ କଥା। ସିଏ ତାଙ୍କର ଦଳୀୟ ସଭାପତିଙ୍କର, ନୂଆ ସଭାପତି ଆମର ହେଇଛନ୍ତି ମନମୋହନ ସାମଲ, ତାଙ୍କର ସିଏ ମତାମତ ନେଇକି ଯାହା କରିବା କଥା, ସରକାର ଯାହା କରିବା କଥା କରିବେ, ସିଏ ନିଜେ କିଛି କରିପାରିବେନି।
ନିହାତି ଭାବେ ଶୁଣୁଥିଲେ କି ଜଗନ୍ନାଥ ପ୍ରଧାନ ଯେଉଁ ବରିଷ୍ଠ ବିଜେପି ନେତା, ଯେଉଁ ଆଡ଼ିସନାଲ୍ କମିଶନର, ବିଏମ୍ସିର ଆଡ଼ିସନାଲ୍ କମିଶନରକୁ ମାଡ଼ ଘଟଣାରେ ଯେଉଁ ଜେଲ୍ ଯାଇଥିଲେ, ପାଖାପାଖି 7 ଦିନ ହୋଇଗଲାଣି। ଆଉ 7 ଦିନ ପରେ ଜଣେ ଜାମିନଦାର ଓ 30,000 ଟଙ୍କା ଜାମିନରେ ଆଜି ଘରକୁ ଯିବେ ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।